ଅପରିଷ୍କାର ଭାବରେ ଥିବା ସହିଦପୀଠକୁ ସଫାକଲେ ସାମାଜିକ ସଂଗଠନ। ଧାମନଗର ବ୍ଲକ ଅନ୍ତର୍ଗତ ଲୁଣିଆ ଶହୀଦନଗରରେ ଥିବା ପ୍ରସିଦ୍ଧ ସହିଦପୀଠ ବହୁଦିନ ଧରି ଅବହେଳିତ ଓ ଅପରିଷ୍କାର ଭାବରେ ଥିଲା। ସହିଦପୀଠର ପାରିପାର୍ଶ୍ୱ ଏପରି ଥିଲା ଯେ ନ କହିବା ଭଲ।
SafeMusicList.com, royalty-free music for marketing and promotional videos.
କୁଢ଼ କୁଢ଼ ଭଙ୍ଗା ମଦ ବୋତଲ ସହ ଖାଲି ପ୍ଲାଷ୍ଟିକ Glass ଓ ପୀଠ ଉପରେ ଛୋଟ ବଡ଼ ଗଛ ମଧ୍ୟ। ସହିଦପୀଠଟି ଓଡ଼ିଶା ସରକାରଙ୍କ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ସତ, କିନ୍ତୁ ସହିଦପୀଠ ପ୍ରତି କାହାରି ଆନ୍ତରିକତା ନାହିଁ। ଧାମନଗରର ଅଗ୍ରଣୀ ସାମାଜିକ ସଂଗଠନ ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡର ସଦସ୍ୟମାନେ ଜାଣିବାକୁ ପାଇବା ପରେ ସଭାପତି ଶୈଳେଶ ନାୟକ, ସମ୍ପାଦକ ଦୀପକ ସେନାପତି O ସଂଗଠନର ସମସ୍ତ ସଦସ୍ୟ ସହିଦପୀଠରେ ପହଞ୍ଚି ପୀଠ ମଧ୍ୟରେ ଅପରିଷ୍କାର ଥିବା ଜାଗାକୁ ସଫେଇ କରିବା ସହ ପାରିପାର୍ଶ୍ୱକୁ ମଧ୍ୟ ସଫା କରିଥିଲେ।
SafeMusicList.com, royalty-free music for marketing and promotional videos.
ଏହି ସୁନ୍ଦର କାର୍ଯ୍ୟ ପାଇଁ ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ସ୍ଥାନୀୟ ଜନସାଧାରଣ।
SafeMusicList.com, royalty-free music for marketing and promotional videos.
ଭଦ୍ରକରୁ ଶିବାନୀ Shankar ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।